ପୂଜୁ ନାହିଁ ଆମେ ଘର ଦିଅଁକୁ, କିନ୍ତୁ ପୂଜୁଛେ ଆମେ ଯାଇ ପଥର ଦିଅଁକୁ। ହଁ ଦର୍ଶକ ବନ୍ଧୁ, ଆମ ଘର ଦିଅଁକୁ ଆମେ କେବେ ପୂଜୁ ନାହିଁ, କିନ୍ତୁ ପଥରର ମୂର୍ତ୍ତିଙ୍କୁ ଘଣ୍ଟା ଘଣ୍ଟା ଧରି ଯାଇ ପୂଜା ଅର୍ଚ୍ଚନା କରୁଛେ। ବାସ୍ତବରେ ପଥରର ମୂର୍ତ୍ତି କ'ଣ କେବେ ଆମ ସହିତ କଥା ହୋଇଛନ୍ତି? ଆମ ମନର ଦୁଃଖକୁ ତାଙ୍କ ହାତରେ ଆମ ଆଖିର ଲୁହକୁ ପୋଛି ଦେଇଛନ୍ତି? ନା, ସେ ଅନ୍ୟର ମାଧ୍ୟମ ଦେଇ ଆମ ଦୁଃଖ ବୁଝିଛନ୍ତି, କିନ୍ତୁ କେବେ ଆମକୁ ନିଜ ମୁଖରୁ କଥା ପଦେ କହିନାହାନ୍ତି। କିନ୍ତୁ ଆମ ଘରେ ଯେଉଁ ଦିଅଁ ଅଛନ୍ତି, ତାଙ୍କୁ ଯଦି ଆମେ ଭକ୍ତି ଭାବରେ ପ୍ରଣାମଟିଏ କରିବା, ସେ ଆମକୁ ଆଶୀର୍ବାଦର ବର୍ଷା କରି ପକାଇବେ, ଆମ ଦେହକୁ ଆଉଁସି ଦେବେ, ଆମ ଆଖିର ଲୁହକୁ ପୋଛି ଦେବେ। ସେ ହେଉଛନ୍ତି ବାସ୍ତବ ଦେବତା। ଭଗବାନ ତ ନିଜେ କହିଛନ୍ତି ଯେ ମୁଁ ସକଳ ଘଟରେ ବିରାଜମାନ, ସମସ୍ତଙ୍କ ଅନ୍ତର ଭିତରେ ମୁଁ ରହିଛି। ତେଣୁ ଆମେ ଯଦି ସେଇ ଚଳନ୍ତି ଦେବତାଙ୍କୁ ପୂଜା କରିବା, ତାହେଲେ ମୁଁ ଭାବୁଛି ବୋଧହୁଏ ଆମ ଉପରେ ଆଶିଷର ବାରି ଢାଳି ହୋଇପଡ଼ିବ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଏହାରି ଉପରେ ଏକ କବିତା ନେଇ ଆସିଛି ଆପଣମାନଙ୍କ ପାଇଁ। ଆଶା ଓ ବିଶ୍ୱାସ ମୋର କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କବିତାର ଶୀର୍ଷକ ସେ ଆମର ଦିଅଁ ଅଟନ୍ତି। ସରଗଠୁ ବଡ଼ ଅତି ଆପଣାର ପିତା ମାତା ପରା ଅଟନ୍ତି। ଏ ଧରା ପୃଷ୍ଠକୁ ଆମକୁ ଆଣି ସେ ଆଲୋକର ପଥ ଦେଖାନ୍ତି। ଶିଖିଥାଉ ଆମେ ତାଙ୍କ ମୁଖ ଭାଷା, ହାତ ଧରି ପଥ ଚଲାନ୍ତି। ଜୀବନର ସବୁ ସୁଖକୁ ସେମାନେ ଆମ ପରେ ଢାଳି ଦିଅନ୍ତି, ଆମ ପରେ ଢାଳି ଦିଅନ୍ତି। ଛାଇ ପରି ଆମ ପାଖେ ପାଖେ ରହି କେତେ ନୂଆ କଥା ଶିଖାନ୍ତି। କାଖେଇ କୋଳେଇ ଖୁଆଇ ପିଆଇ ଛୋଟରୁ ସେ ବଡ଼ କରାନ୍ତି, ଛୋଟରୁ ସେ ବଡ଼ କରାନ୍ତି। ପୋଛି ଦେଇ ଆମ ଆଖିର ଲୁହକୁ ମୁଖେ ହସି ଭରି ଦିଅନ୍ତି। ପୋଛି ଦେଇ ଆମ ଆଖିର ଲୁହକୁ ମୁଖେ ହସ ଭରି ଦିଅନ୍ତି। ମୁଣ୍ଡ ଝାଳ ତୁଣ୍ଡେ ମାରି ସେ ଆମକୁ ଉଚ୍ଚଶିକ୍ଷା ଦେଇଥାନ୍ତି, ଉଚ୍ଚଶିକ୍ଷା ଦେଇଥାନ୍ତି। ଆମେ ପରା ତାଙ୍କ ଗର୍ବ ଓ ଗୌରବ, ଏକଥା ସଦା ସେ ଭାବନ୍ତି। ଆମେ ପରା ତାଙ୍କ ଗର୍ବ ଓ ଗୌରବ, ଏକଥା ସଦା ସେ ଭାବନ୍ତି। ଆମ ପରେ କେତେ ଆଶା ଓ ଆକାଂକ୍ଷା ମନେ ମନେ ରଖିଥାନ୍ତି, ମନେ ମନେ ରଖିଥାନ୍ତି। ସେ ଆଶାକୁ ଆମେ ପୂରଣ ନ କଲେ ମନେ କେତେ ଦୁଃଖ ପାଆନ୍ତି। ହେ ମୋର ପ୍ରିୟ ଭାଇ ଓ ଭଉଣୀ, ହେ ମୋର ପ୍ରିୟ ଭାଇ ଓ ଭଉଣୀ, ଆଜି ପଦେ କଥା କହୁଛି, ଆଜି ପଦେ କଥା କହୁଛି। ପିତାମାତାଙ୍କର ଋଣକୁ କେ କେବେ ଜଗତରେ ଶୁଝି ପାରିଛି, ଜଗତରେ ଶୁଝି ପାରିଛି? କରିବାନି ଆମେ ତାଙ୍କୁ କେବେ ହେଳା, ସେ ଆମର ଦିଅଁ ଅଟନ୍ତି। କରିବାନି କେବେ ତାଙ୍କୁ କେବେ ହେଳା, ସେ ଆମର ଦିଅଁ ଅଟନ୍ତି। ଦେବା ନାହିଁ କେବେ ତାଙ୍କ ପ୍ରାଣେ ଦୁଃଖ, ଦେବା ନାହିଁ କେବେ ତାଙ୍କ ପ୍ରାଣେ ଦୁଃଖ। କରିବା ତାହାଙ୍କୁ ଭକତି, ନିତ୍ୟ କରିବା ତାହାଙ୍କୁ ଭକତି। ଅଲେଖ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ପିତାମାତାଙ୍କ ଠାରୁ ବଡ଼ ଦେବତା ଆଉ ଦୁନିଆରେ କେହି ନାହିଁ। ସେ ହେଉଛନ୍ତି ଆମ ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେ ହେଉଛନ୍ତି ଆମ ପାଇଁ ସକଳ ତୀର୍ଥ। ସେ ହେଉଛନ୍ତି ଆମ ପାଇଁ ସ୍ୱୟଂ ଭଗବାନ। ତେଣୁ ତାଙ୍କର ସେବା କଲେ ଆମେ ସବୁକିଛି ଜୀବନରେ ପାଇପାରିବା। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର। ଅଲେଖ ସ୍ୱାମୀ।